ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମିଶନ ଶକ୍ତି ମେଳା। 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଏଥିରେ 200ରୁ ଅଧିକ ଷ୍ଟଲରେ ବିଭିନ୍ନ ପ୍ରକାର ଗ୍ରାମୀଣ ସାମଗ୍ରୀ ଉପଲବ୍ଧ ହେଉଛି। ହସ୍ତତନ୍ତ, ହସ୍ତଶିଳ୍ପ ଓ ଜଙ୍ଗଲଜାତ ଦ୍ରବ୍ୟ କିଣିବାକୁ ରାଜଧାନୀବାସୀଙ୍କର ଭିଡ଼ ବଢ଼ିବାରେ ଲାଗିଛି।
ଜମୁଛି ମିଶନ ଶକ୍ତି ମେଳା। ରାଜଧାନୀରେ ଜଙ୍ଗଲଜାତ ଦ୍ରବ୍ୟର ପସରା, ଏହା ସାଙ୍ଗକୁ ହସ୍ତତନ୍ତ ସାମଗ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଜିନିଷର ଭଳିକି ଭଳି ଷ୍ଟଲ୍। 30 ଜିଲ୍ଲାର 251 ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ଷ୍ଟଲ୍ ପକାଇଛନ୍ତି। ବିଭିନ୍ନ ପ୍ରକାରର ଶାଢ଼ୀ, ଘରକରଣା ଜିନିଷ, ମସଲାର ଚାହିଦା ଖୁବ୍ ଭଲ ରହିଛି। ଚାହିଦାକୁ ନଜରରେ ରଖି ଯଦି 16 ତାରିଖ ପରିବର୍ତ୍ତେ ଆଉ କିଛି ଦିନ ବୃଦ୍ଧି କରାଯାଆନ୍ତା, ତାହେଲେ ବେପାର ଅଧିକ ହୁଅନ୍ତା ବୋଲି ବ୍ୟବସାୟୀ ମତ ରଖିଛନ୍ତି।
ସାର୍, ଆମେ ମିଶନ ଶକ୍ତିରୁ ଆସିଲାନୁ। ଫାଷ୍ଟ ତ ଆମେ ଘରୁ ବାହାରୁ ନଥିଲୁ, କିନ୍ତୁ ଯେଦିନ ଆମ ମିଶନ ଶକ୍ତିରେ ଆସିଲୁ, ଆମେ ମାନେ ନିଜ ପରିଚୟ ଦେଇପାରୁନଥିଲୁ। କିନ୍ତୁ ଆଜି ମହିଳାମାନେ ଆମେ ସଶକ୍ତ ହେଲୁ ଆଉ ବାହାରେ ବି ନିଜ ପରିଚୟ ଦେଇପାରୁଛୁ। ଆଉ ପ୍ରଥମେ ଆମେ ନିଜ ହଜବେଣ୍ଡଙ୍କ ଉପରେ ନିର୍ଭର କରୁଥିଲୁ, କିନ୍ତୁ ଏବେ ଆମେ ନିଜେ ଇନକମ୍ କରିପାରୁଛୁ ଆଉ ନିଜେ ଆମ ପିଲା ଛୁଆ, ଆମ ପରିବାର ଆମେ ନିଜେ ପୋଷଣ କରିପାରୁଛୁ।
ତ ସେଲିଂ ଚାଲିଛି, ସବୁବେଳେ ଚାଲିଛି। ଅଧିକ ଦିନ ଟିକେ ରହିଲେ ଆମେ ଭାବୁଛୁ, ଆଉ ଯେଉଁ ମାଆମାନେ ସବୁ ବେଶୀ ବେଶୀ ପ୍ରଡ଼କ୍ଟ ଆଣିଛନ୍ତି, ଆଉ ସେଇଟା ଟିକେ ଭଲ ଭାବେ ସେଲିଂ କରିକିନି ଟିକେ ଯାଆନ୍ତେ ଆଉ।
ଏପଟେ ହସ୍ତତନ୍ତ, ହସ୍ତଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ, ଖାଦ୍ୟ ସାମଗ୍ରୀ, ମସଲାଜାତ ଦ୍ରବ୍ୟକୁ କିଣିବା ନିମନ୍ତେ ଲୋକଙ୍କର ଖୁବ୍ ଆଗ୍ରହ ବଢ଼ୁଛି। କମ୍ ଦାମରେ ଭଲ ଓ ସୁନ୍ଦର ଜିନିଷ ମିଳୁଥିବାରୁ ଲୋକେ ବେଶ୍ ଖୁସି। ବିଶେଷ କରି କାଗଜ ତିଆରି ଘରକରଣା ଜିନିଷ ଓ ମାଟି ତିଆରି ଜିନିଷର ଅଧିକ ଚାହିଦା ରହିଛି। ଏହା ସାଙ୍ଗକୁ ବିଭିନ୍ନ ଚଟପଟି ଖାଇବାର ମଜା ନେଉଛନ୍ତି ରାଜଧାନୀବାସୀ।
ନିଜ ହାତ ତିଆରି ଜିନିଷ ଗୁଡ଼ାକ ବି ଭଲ ଲାଗୁଛି ଆଉ ରେଟ୍ ବି ସବୁ ଠିକ୍ଠାକ୍ ଅଛି। ଟିକେ ଟାଇମ୍ ଆଉ ଟିକେ ଯଦି 16 ତାରିଖ ଯାଏଁ ଏଇଟା ଅଛି, 20 ତାରିଖ ଯାଏଁ ହୁଅନ୍ତା, ଭଲ ହୁଅନ୍ତା।
ଭଲ ଭଲ ଜିନିଷ ପଡ଼ିଛି ସବୁ। ଲୋକମାନେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ତ ଏଗୁଡ଼ା ପାଉନାହାନ୍ତି। ତେଣୁ ସେମାନେ ଆସିକି ଦେଖିକି ନେଇ କିଣୁଛନ୍ତି। ଏମାନେ ବି ଆଣି ପାଖରେ ପହଞ୍ଚଉଛନ୍ତି ଭଲ ଜିନିଷ ସବୁ। ଲୋକମାନଙ୍କୁ ବହୁତ ସୁବିଧା ହେଉଛି।
ରାଜ୍ୟ ସରକାର ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏତେ ବଡ଼ ମେଳାର ଆୟୋଜନ କରାଯାଇଛି। ଗୋଟିଏ ଛାତ ତଳେ ହାତ ତିଆରି ସାମଗ୍ରୀ ବିକ୍ରି ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ସହ ବଜାର ତିଆରି କରିବା ମେଳାର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷ ପାଇକରାୟଙ୍କ ସହ ସୌମ୍ୟ ରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।